ବିଗତ ବର୍ଷରେ ମନରେଗା କାମ ଜିଲ୍ଲା ପ୍ରଶାସନ ସରକାରଙ୍କଠାରୁ ପ୍ରଶଂସିତ ହୋଇଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର ପୂରା ଅଲଗା। କରୋନା ସମୟରେ ଶ୍ରମିକଙ୍କ ହାତକୁ କାମ ଦେବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ହୋଇଥିବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିଆ ବ୍ଲକରେ ମେସିନ୍ ମାଧ୍ୟମରେ କାମ କରାଯାଉଛି। ଶ୍ରମିକ ନାଁରେ ଟଙ୍କା ଉଠାଯାଉଛି। ଫଳରେ ଶ୍ରମିକଙ୍କ ପାଖରେ ଜବ୍ କାର୍ଡ ଥାଇ ମଧ୍ୟ କାମ କରିପାରୁନାହାନ୍ତି। ହେଲେ ଏଠି ଠିକାଦାର, ବିଭାଗୀୟ ଯନ୍ତ୍ରୀ ଓ ରାଜଗାର ସେବକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମେସିନ୍ରେ କାମ। ମନରେଗାରେ ଅଧିକାଂଶ ସ୍ଥାନରେ ମେସିନ୍ ଲାଗିଥିବାରୁ ବିଭିନ୍ନ ପଞ୍ଚାୟତର ଶହ ଶହ ଶ୍ରମିକ ଘରେ ବସି ରହୁଥିବା ଏବଂ ଦାଦନ ଖଟିବାକୁ ବାହାର ରାଜ୍ୟ ଯାଉଥିବା ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ନିର୍ଦ୍ଦେଶ ରହିଛି ସମସ୍ତ କାମର ସୂଚନା ଫଳକ ରହିବା କଥା, କିନ୍ତୁ ଗୋଟିଏ ବି ଜାଗାରେ ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ହେଲେ ଏଠି ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିବାର ଦେଖିବାକୁ ମିଳିଛି। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିଆ ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର କୁଜାଜାନିଗୁଡ଼ାରେ। ମେସିନ୍ରେ କାମ ହେଉଥିବା ବିଭାଗୀୟ ଯନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି।